ବରିଷ୍ଠ ନାଗରିକଙ୍କ ସୁରକ୍ଷା ଚିନ୍ତା। ପ୍ରତି ଜିଲ୍ଲାରେ ତିଆରି ହେବ ବରିଷ୍ଠ ନାଗରିକ ଗୃହ। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ଏ ଗୃହରେ ସବୁକିଛି ଉପଲବ୍ଧ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏହି ଗୃହ ତିଆରି ହେବ। ଏଥିପାଇଁ 27 କୋଟି ଟଙ୍କା ମଞ୍ଜୁର ହୋଇଛି। ଏବେ ସୁଦ୍ଧା 8ଟି ଜିଲ୍ଲାରେ ଏହି ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଖଣି ଅଞ୍ଚଳରେ ଉନ୍ନୟନ ପାଣ୍ଠିରୁ ଖର୍ଚ୍ଚ କରାଯାଇ ଏହି ଗୃହ ତିଆରି କରାଯିବ। ଫେଡେରେସନ୍ ଅଫ୍ ସିନିୟର ସିଟିଜେନ୍ ପକ୍ଷରୁ ଅନୁଷ୍ଠିତ ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବରିଷ୍ଠ ନାଗରିକଙ୍କ ସୁରକ୍ଷା, ପଞ୍ଜୀକରଣ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ ରାଜଧାନୀର ବିଭିନ୍ନ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସିନିୟର ସିଟିଜେନ୍ ହୋମ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ଅନୁଦାନ କରିଛନ୍ତି। ପ୍ରାୟ 27 କୋଟି ଟଙ୍କା ବ୍ୟୟରେ ପ୍ରତ୍ୟେକ ଜିଲ୍ଲାରେ କରାଯିବ। ବର୍ତ୍ତମାନ 8ଟି ଜିଲ୍ଲାରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଅନ୍ୟ ଜିଲ୍ଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେଉଁ ଜିଲ୍ଲା ଗୁଡ଼ିକ ଆପଣ ଜାଣିଥିବେ ହେଉଛି ମାଇନିଂ ଡିଷ୍ଟ୍ରିକ୍ଟ, ମିନେରାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ତାଙ୍କର ଯେଉଁ ଫଣ୍ଡ ଅଛି ସେଥିରେ ସେମାନେ କରିବେ।
ଆମର କମିଶନର ପୁଲିସ ତରଫରୁ ଯେଉଁ ସିନିୟର ସିଟିଜେନ୍ ସେଣ୍ଟ୍ରିକ୍ ଆକ୍ଟିଭିଟିଜ୍ କରାହେଇଛି, ପ୍ରାୟ କଟକ ଭୁବନେଶ୍ୱରରେ ଆମେ 15,000 ବରିଷ୍ଠ ନାଗରିକଙ୍କୁ ଏଥିରେ ରେଜିଷ୍ଟ୍ରି କରିସାରିଲୁଣି ଏବଂ ସେମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦିଆଯାଇଛି। ଆସିଷ୍ଟାଣ୍ଟ ନୋଡାଲ ଅଫିସର, ନୋଡାଲ ଅଫିସର ମାନେ ଭିଜିଟ୍ କରୁଛନ୍ତି।
ଆଲୋଚନା ତ ବହୁ ବିଷୟରେ କରିଛନ୍ତି। ସେଥିରେ ସିନିୟର ସିଟିଜେନ୍ ମାନଙ୍କ ପ୍ରତି ସମାଜର କ'ଣ ଦାୟିତ୍ୱ ଏବଂ ସମାଜ ପ୍ରତି ସିନିୟର ସିଟିଜେନ୍ ମାନଙ୍କର କ'ଣ ଦାୟିତ୍ୱ, ସେ ବିଷୟରେ ବି କହିଲେ।